ନମସ୍କାର, ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। ଜଗତସିଂହପୁର ଜିଲ୍ଲାରେ କରୋନା ରୋଗୀଙ୍କ ସଂଖ୍ୟା 130 ଛୁଇଁଲା। ସୁସ୍ଥ ହୋଇ 68 ଫେରିଛନ୍ତି, 62 ଏବେ ମଧ୍ୟ ସକ୍ରିୟ ଅଛନ୍ତି। ଆଜି 33 କରୋନା ରୋଗୀ ଜଗତସିଂହପୁର ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି। ନାଉଗାଁରେ 18, ଜଗତସିଂହପୁର ବ୍ଲକ ଅଞ୍ଚଳରୁ 8, କୁଜଙ୍ଗରୁ 3, ତିର୍ତ୍ତୋଲରୁ 1 ଓ ରଘୁନାଥପୁରରୁ 1 ଆକ୍ରାନ୍ତ ଥିବା ଜଣାପଡ଼ିଛି। ଏମାନଙ୍କୁ ଚିକିତ୍ସା ପାଇଁ ପାରାଦୀପ କୋଭିଡ-19 ହସ୍ପିଟାଲକୁ ପଠାଇବାର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ କରିଥିଲା। ସମସ୍ତେ ପ୍ରବାସୀ। ଟିଏମ୍ସିରେ ସମସ୍ତଙ୍କୁ ରଖାଯାଇଥିଲା। କାହାରିଠାରେ କୌଣସି ଲକ୍ଷଣ କେବେ ପ୍ରକାଶ ପାଇନି। ସ୍ୱାବ୍ ଟେଷ୍ଟ ରିପୋର୍ଟରୁ ପଜିଟିଭ୍ ଏମାନଙ୍କଠାରେ ଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ଚିହ୍ନଟ ମୋଟ 130 କରୋନା ରୋଗୀଙ୍କ ମଧ୍ୟରୁ 68 ସୁସ୍ଥ ହୋଇ କିମ୍ସ ଫେରିଆସିଥିବା ବେଳେ 62 ଜଣ ସକ୍ରିୟ ରହିଛନ୍ତି। ଏହି ପରିପ୍ରେକ୍ଷୀରେ ଜିଲ୍ଲାର ଜନସାଧାରଣଙ୍କୁ ମାସ୍କ ପିନ୍ଧିବାକୁ, ହାତକୁ ବାରମ୍ବାର ସାନିଟାଇଜ୍ କରିବା ଏବଂ କୌଣସି ଜରୁରୀ କାର୍ଯ୍ୟ ନଥିଲେ ଘରୁ ବାହାରକୁ ନ ଆସିବା ପାଇଁ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ କେଶରୀ ମହାପାତ୍ର ପରାମର୍ଶ ଦେଇଛନ୍ତି। ସରକାରଙ୍କର କୋଭିଡ-19 ନିୟମ ମାନି ଚଳିଲେ ଆମେ ସୁସ୍ଥ ଓ ସୁରକ୍ଷିତ ରହିପାରିବା ବୋଲି ସେ କହିଛନ୍ତି। Bureau report, S news Odia. ନମସ୍କାର, ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। ଜଗତସିଂହପୁର ଜିଲ୍ଲାରେ କରୋନା ରୋଗୀଙ୍କ ସଂଖ୍ୟା 130 ଛୁଇଁଲା। ସୁସ୍ଥ ହୋଇ 68 ଫେରିଛନ୍ତି, 62 ଏବେ ମଧ୍ୟ ସକ୍ରିୟ ଅଛନ୍ତି। ଆଜି 33 କରୋନା ରୋଗୀ ଜଗତସିଂହପୁର ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି। ନାଉଗାଁରେ 18, ଜଗତସିଂହପୁର ବ୍ଲକ ଅଞ୍ଚଳରୁ 8, କୁଜଙ୍ଗରୁ 3, ତିର୍ତ୍ତୋଲରୁ 1 ଓ ରଘୁନାଥପୁରରୁ 1 ଆକ୍ରାନ୍ତ ଥିବା ଜଣାପଡ଼ିଛି। ଏମାନଙ୍କୁ ଚିକିତ୍ସା ପାଇଁ ପାରାଦୀପ କୋଭିଡ-19 ହସ୍ପିଟାଲକୁ ପଠାଇବାର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ କରିଥିଲା। ସମସ୍ତେ ପ୍ରବାସୀ। ଟିଏମ୍ସିରେ ସମସ୍ତଙ୍କୁ ରଖାଯାଇଥିଲା। କାହାରିଠାରେ କୌଣସି ଲକ୍ଷଣ କେବେ ପ୍ରକାଶ ପାଇନି। ସ୍ୱାବ୍ ଟେଷ୍ଟ ରିପୋର୍ଟରୁ ପଜିଟିଭ୍ ଏମାନଙ୍କଠାରେ ଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ଚିହ୍ନଟ ମୋଟ 130 କରୋନା ରୋଗୀଙ୍କ ମଧ୍ୟରୁ 68 ସୁସ୍ଥ ହୋଇ କିମ୍ସ ଫେରିଆସିଥିବା ବେଳେ 62 ଜଣ ସକ୍ରିୟ ରହିଛନ୍ତି। ଏହି ପରିପ୍ରେକ୍ଷୀରେ ଜିଲ୍ଲାର ଜନସାଧାରଣଙ୍କୁ ମାସ୍କ ପିନ୍ଧିବାକୁ, ହାତକୁ ବାରମ୍ବାର ସାନିଟାଇଜ୍ କରିବା ଏବଂ କୌଣସି ଜରୁରୀ କାର୍ଯ୍ୟ ନଥିଲେ ଘରୁ ବାହାରକୁ ନ ଆସିବା ପାଇଁ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ କେଶରୀ ମହାପାତ୍ର ପରାମର୍ଶ ଦେଇଛନ୍ତି। ସରକାରଙ୍କର କୋଭିଡ-19 ନିୟମ ମାନି ଚଳିଲେ ଆମେ ସୁସ୍ଥ ଓ ସୁରକ୍ଷିତ ରହିପାରିବା ବୋଲି ସେ କହିଛନ୍ତି।
ଆଜି ଆମ ଜିଲ୍ଲାରେ 33 ଜଣ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍ତି। ତାକୁ ମିଶାଇ ଆମ ଜିଲ୍ଲାରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 130ରେ ପହଞ୍ଚିଲା। 130 ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହେଲେଣି 68 ଜଣ, ଆଉ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ହେଲା 62। ସମସ୍ତେ ଆସିମ୍ପଟୋମାଟିକ୍, କାହାର କୌଣସି ସିମ୍ପଟମ୍ ନାହିଁ। ଆଜି ଯେଉଁ 33 ଜଣ ହେଇଛନ୍ତି, ସେଇ 33 ଜଣଙ୍କ ଭିତରୁ ବ୍ଲକ ୱାଇଜ୍ ମୁଁ କହୁଛି, ଜଗତସିଂହପୁରରୁ 8 ଜଣ, କୁଜଙ୍ଗରୁ 3 ଜଣ, ନାଉଗାଁ 18 ଜଣ, ରଘୁନାଥପୁର 2 ଜଣ, ତିର୍ତ୍ତୋଲ 2 ଜଣ। ଆଉ ସମସ୍ତେ ହେଉଛନ୍ତି ବାହାର ରାଜ୍ୟ ଫେରନ୍ତା। ସମସ୍ତଙ୍କର ସ୍ୱାବ୍ ନିଆଯାଇଥିଲା ଆଉ ସମସ୍ତେ ଟିଏମ୍ସିରେ ଥିଲେ। ତାଙ୍କୁ ପାରାଦୀପ କୋଭିଡ଼ ହସ୍ପିଟାଲ ଆଉ କିମ୍ସ ହସ୍ପିଟାଲକୁ ସ୍ଥାନାନ୍ତରିତ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ମୁଁ ସମସ୍ତ ଜନସାଧାରଣମାନଙ୍କୁ ଅନୁରୋଧ କରିବି, ସମସ୍ତେ ମାସ୍କ ବ୍ୟବହାର କରନ୍ତୁ, ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ, କାରଣ ଏଇ ମାସଟା ହେଉଛି ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆମେ ସମସ୍ତେ ସରକାରଙ୍କର ନିୟମ ଆଉ ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ତାକୁ ମାନି ଚଳିବା, ନିଜ ଘରେ ରହିବା। କିଛି ବେଶୀ କାମ ନଥିଲେ ଆପଣ ଦୟାକରି ବାହାରକୁ ବାହାରନ୍ତୁ ନାହିଁ। ଧନ୍ୟବାଦ।
ଆପଣମାନେ ରଫ୍ ଖାତା ଦେଖି ବ୍ୟସ୍ତ ହୋଇପଡ଼ିଲେଣି କି? ସେ ବ୍ୟସ୍ତ ହେବାର କିଛି ନାହିଁ, କାରଣ ଖୁବ୍ ଶୀଘ୍ର ସଞ୍ଜ ନଇଁବ, ଗାଁ ଆକାଶରେ ଫୁଟିବେ ତାରାମାନେ, ଭିଡ଼ ହେବ ଗାଁ ଢିଙ୍କିଶାଳ, କମ୍ପି ଉଠିବ ଆଖଡ଼ା ଘର, ଭାଗବତ ଟୁଙ୍ଗିରେ ଶୁଭିବ ଭାଗବତର ପବିତ୍ର ଓମକାର ଉଚ୍ଚାରଣ। ପୁଣି ଥରେ ଭାଉଜମାନେ କୁଆଁରୀ ଝିଅମାନଙ୍କୁ ଶିଖାଇବେ ବାହୁନା ଓ କାନ୍ଦଣା ଗୀତ। ସଞ୍ଜ ହେଲେ ବୁଢ଼ୀ ମାଟେ ଆସି କହିବ ଗପ, ପରୀ ରାଇଜର ପ୍ରେମ କାହାଣୀ କଥା। ମୋ କଥାଟି ସରିଲା, ଫୁଲ ଗଛଟି ମରିଲା। ଉହୁଁ, ଏଇ ତ ଆରମ୍ଭ ହେଲା ମାତ୍ର। ହଁ ଆଜ୍ଞା, ଷ୍ଟୋରି ଇମେଜର ନୂଆ ପ୍ରୟାସ ସଞ୍ଜ ନଇଁଲା ପରେ ଦେଖିବାକୁ ପାଇବେ ଖୁବ୍ ଶୀଘ୍ର ଏସ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ, ସଞ୍ଜ ନଇଁଲା ପରେ।